ରାଉରକେଲାକୁ ଡମ୍ପିଂ ଅଡୁଆ। ପ୍ରମୁଖ ସ୍ଥାନରେ ଗଦା ହୋଇ ରହିଛି ଟନ ଟନ ଆବର୍ଜନା। ଗନ୍ଧରେ ଫାଟୁଛି ଏୟାରପୋର୍ଟ, ବିପିୟୁଟି ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ମୁହଁ ମୋଡୁଛନ୍ତି ପର୍ଯ୍ୟଟକ, ତେଜୁଛି ଅସନ୍ତୋଷ। ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଛେଣ୍ଡ କଲୋନୀ ବାସିନ୍ଦା ନୟାନ୍ତ ହେଲେଣି। ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ପ୍ରତିଦିନ ଦେଶ ବିଦେଶର ଖେଳାଳି ଆସୁଛନ୍ତି। ତେବେ ଷ୍ଟାଡିୟମ ନିକଟରେ ସହରର ଆବର୍ଜନା ଗଦା ହୋଇ ରହିଥିବାରୁ ଅଞ୍ଚଳରେ ସୃଷ୍ଟି ହୋଇଛି ଦୁର୍ଗନ୍ଧମୟ ପରିବେଶ। ତେଣୁ ତୁରନ୍ତ ଡମ୍ପିଂ ୟାର୍ଡକୁ ସହର ବାହାରକୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପାଖରେ ବିପିୟୁଟି ଓ ଏୟାରପୋର୍ଟ ଥିବାରୁ ସହର ପ୍ରତି ସମସ୍ତଙ୍କ ଏକ ନକାରାତ୍ମକ ଭାବନା ସୃଷ୍ଟି ହେଉଛି। ତୁରନ୍ତ ଆବର୍ଜନା ସଫା ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ଚେନ୍ରେ ଅଲମୋଷ୍ଟ ସମସ୍ତେ ସନ୍ଧ୍ୟାବେଳେ ରହିବା ଭାରି କଷ୍ଟକର। ତେଣୁ ବହୁତ ଥର ଅନୁରୋଧ କଲା ପରେ ଆମେ ଶୁଣିଲୁ ଯେ ପ୍ରଶାସନ ଏଇଟାକୁ ଆମର MCC centre କରିକି ବାଲୁଘାଟକୁ ଟ୍ରାନ୍ସଫର୍ କରିଛନ୍ତି। କିନ୍ତୁ ଏତେ ଦିନ ହେଲା ପଡ଼ି ରହିବା, ଦୁର୍ଗନ୍ଧ ହେବା, ଆଉ କାମ ଆମେ ଦେଖୁଛୁ ବହୁତ ସ୍ଲୋ ଚାଲିଛି। ଆମର ଦାବି ଯଥାଶୀଘ୍ର ୟାକୁ ଖାଲି କରାଯାଉ। ପ୍ରଶାସନକୁ ଏବଂ କମିଶନରଙ୍କୁ ଅନୁରୋଧ କରିବୁ ଯେ ୟାକୁ ତୁରନ୍ତ ଖାଲି କରାଯାଉ, ତୁରନ୍ତ ସଫାସୁତୁରା କରାଯାଉ।
ଆମରି କ୍ୟାମ୍ପସ୍ ପାଖକୁ ଲାଗିକିରି ଏୟାରପୋର୍ଟ ଅଛି। ଆମରି କ୍ୟାମ୍ପସକୁ ଲାଗିକିରି ବିଜୁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ, ଏସିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ। କିନ୍ତୁ ଆମରି କ୍ୟାମ୍ପସକୁ ଲାଗିକିରି ଅଳିଆ ଗଦା ହିଁ ରଖାଯାଇଛି। ଆମର ଡେଲି ପିଲା ଆସୁଛନ୍ତି ବାହାରୁ, ଏତେ ପିଲା ପାଠ ପଢ଼ାପଢ଼ି ସବୁ କରୁଛନ୍ତି, କିନ୍ତୁ ପ୍ରଶାସନକୁ ସରକାରକୁ ଦେଖାଯାଉନି। କ୍ୟାମ୍ପସକୁ ଲାଗିକିରି ଡମ୍ପିଂ ୟାର୍ଡ଼ କରାଯାଇଛି। ଧୂଆଁ, ଅଳିଆ ଆବର୍ଜନା ଗନ୍ଧରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଠିକ୍ସେ ବସି ପାରୁନାହାନ୍ତି। ଦୃଢ଼ ହିସାବରେ ନିନ୍ଦା କରୁଛୁ। ଆକୁ ଯଥାଶୀଘ୍ର ନ କଲେ ଆମ କ୍ୟାମ୍ପସ ଧାରଣାରେ ବସିବ ବୋଲି ଆମେ କହୁଛୁ।
ଆବର୍ଜନା ଯୋଗୁଁ ବିପିୟୁଟି ପରିସରରେ ଏକ ଅସ୍ୱାଭାବିକ ବାତାବରଣ ସୃଷ୍ଟି ହୋଇଥିବା କହିଛନ୍ତି ଭିସି। ତେବେ ରାଉରକେଲା ସହର ବାହାରେ ତୋରକେରାଠାରେ ଡମ୍ପିଂ ୟାର୍ଡ ନିର୍ମାଣ କରାଯାଇ ସେଠାରେ ଆବର୍ଜନା ରଖାଯାଇ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ସାମୟିକ ଅସୁବିଧା ଯୋଗୁଁ ଏଠାରେ ଅଳିଆ ସବୁ ଗଚ୍ଛିତ ରଖାଯାଇଥିଲା। 2 ମାସ ଭିତରେ ଏହାକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରଏମସି କମିଶନର।
ବହୁତ ଦୁର୍ଗନ୍ଧ ବାହାରୁଛି ଏଇଟା, ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏବେ ମୁଁ କ'ଣ ଶୁଣୁଛି, ତାକୁ ବାହାର କରିଦେଇକି ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି। ବହୁତ ତୁରନ୍ତ ତାକୁ ନେବା ଦରକାର, କାହିଁକିନା ଏଠି ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ଏଇଟା ଦୁର୍ଗନ୍ଧ ରହୁଛି, ତାର ଟିକେ ପବନ ଆସିଗଲା ପରେ ତାର ବହୁତ ଖରାପ ରହୁଛି। ତାକୁ ମାନେ ବହୁତ ପିଲାମାନଙ୍କୁ ରଖିବା ପାଇଁ ଅସୁବିଧା ହେଉଛି। ଆମେ ବି ଲେଟ୍ ପର୍ଯ୍ୟନ୍ତ ଏଠି କାମ କରୁଛୁ, ବହୁତ ପ୍ରୋବ୍ଲେମ୍ ହେଉଛି ସେଠି।
ଛେଣ୍ଡରେ ବିପିୟୁଟିରେ ଯେଉଁ ପୁରୁଣା ଡମ୍ପିଂ ସାଇଟ୍ ଅଛି, ସେଇଠି ବାୟୋମାଇନିଂ କାମ ଚାଲୁଛି। ତ ଆମେ we are expecting ଖୁବ୍ ଶୀଘ୍ର, probably within next 2 months we are trying to finish it off. ସେଇଠି ଏବେ ସବୁ ସିଫ୍ଟରେ କାମ ହେଉଛି ଆଣ୍ଡ ଏବେ ସେଇଠି କିଛି ଡମ୍ପିଂ ହେବ ନାହିଁ। ଯେଉଁ ଆମର ବଲ୍କ ୱେଷ୍ଟ ଜେନେରେଟର୍ସ, ମାର୍କେଟ୍ସ ବଗେରା ଯେଉଁ ଅଛି, ସେଇଠୁ ଡମ୍ପ ୱେଷ୍ଟ ଆସିକି ଏଠି ଡମ୍ପ ହେବ ନାହିଁ। The new place will be ଆମର ତରକେରାରେ। ଯେଉଁ ତରକେରାରେ is not dumping, we have an MCC MRF facility, ସେଇଠି ପ୍ରୋସେସିଂ ହେବ। So in that way or dumping ସେଠି ହେବ ନାହିଁ।
ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଦୈନିକ 120 ମେଟ୍ରିକ୍ ଟନ୍ରୁ ଅଧିକ ଆବର୍ଜନା ସଂଗ୍ରହ ହେଉଥିବା ବେଳେ ରାଉରକେଲା ଇସ୍ପାତ ସହରାଞ୍ଚଳରୁ ମଧ୍ୟ ଦୈନିକ ଆବର୍ଜନା ବାହାରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।